କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଥାନା ଅନ୍ତର୍ଗତ ଜଳେଶପଟ୍ଟା ସଂସ୍କୃତ କନ୍ୟାଶ୍ରମ ଓ ଚକାପାଦ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ପରିସରରେ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 15ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏନେଇ ଜଳେଶପଟ୍ଟା ଏବଂ ଚକାପାଦ ଚଳଚଞ୍ଚଳ ହୋଇଉଠିଛି। କୋଭିଡ କଟକଣା ପରେ ଚଳିତ ବର୍ଷ ଧୁମଧାମରେ ଜନ୍ମାଷ୍ଟମୀ ଉତ୍ସବ ଓ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳନ ହେଉଛି। ସମଗ୍ର ଜିଲ୍ଲାର 12ଟି ବ୍ଲକରୁ ପବିତ୍ର କଳସରେ ପାଣି ଆଣି ସ୍ୱାମୀଜୀଙ୍କ ସମାଧିସ୍ଥଳରେ ତିଳତର୍ପଣ କରାଯାଇଛି। କନ୍ଧମାଳ ଜିଲ୍ଲାର ସ୍ୱାମୀଜୀଙ୍କ ଶହ ଶହ ଅନୁଗାମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ କିଛି ସାଧୁସନ୍ଥଙ୍କ ସମାଗମ ସେଠାରେ ଦେଖିବାକୁ ମିଳିଛି।
15 ବର୍ଷ ଭିତରେ ପୂଜ୍ୟ ସ୍ୱାମୀଜୀଙ୍କର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଏପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି। ଆଉ ସ୍ୱାମୀଜୀଙ୍କ ପାଇଁ ବସିଥିବା ଦୁଇ ଦୁଇଟି କମିଶନ ତା ରିପୋର୍ଟ ଦାଖଲ ହେବା ସତ୍ତ୍ୱେ ବି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ସାର୍ବଜନୀନ କରିନାହାନ୍ତି। ଆମେ ଓଡ଼ିଶା ସରକାରଙ୍କୁ ସନ୍ଦେହ ହେଉଛି ଯେ ନିଶ୍ଚିତ ରୂପରେ ଏଇ କମିଶନର ରିପୋର୍ଟରେ ସରକାରଙ୍କର ଦୋଷ ଥିବା କାରଣରୁ ସେ ସାର୍ବଜନୀନ କରୁନାହାନ୍ତି। ସମୟ ଆସିବ, ଇଏ ସାର୍ବଜନୀନ ହେବ, ଦୋଷୀ କିଏ ପୂର୍ଣ୍ଣ ରୂପରେ ଜଣାପଡ଼ିବ।
କନ୍ୟାଶ୍ରମ ଅନ୍ତେବାସୀଙ୍କୁ ନେଇ କାର୍ଯ୍ୟକ୍ରମ ଜାରି ରହିଛି। ସକାଳୁ ସକାଳୁ ପୁଣ୍ୟପୀଠ ବାବା ଜଳେଶ୍ୱର ମନ୍ଦିର ନିକଟ ରାହୁଲ ନଦୀରେ ପୂଜାର୍ଚ୍ଚନା କରି କଳସ ଶୋଭାଯାତ୍ରାରେ ଜଳ ଆସିଥିଲା। ଏହାପରେ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଜଳାଭିଷେକ କରାଯାଇଥିଲା। ହରିନାମ ସଂକୀର୍ତ୍ତନ, କଳସ ଶୋଭାଯାତ୍ରା, ଗୀତାଜ୍ଞାନ, ଗୋପୂଜନ, ହୋମଯଜ୍ଞ ଓ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ସହ ଅପରାହ୍ନରେ ଆଶ୍ରମର ସଭାଗୃହ ମଧ୍ୟରେ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ସ୍ମୃତିସଭାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କିଭଳି ବାଳିକା ଶିକ୍ଷା, ସଂସ୍କୃତି ସମେତ କୃଷିକୁ ପ୍ରାଧାନ୍ୟ ଦେଉଥିଲେ ଏବଂ ଧର୍ମାନ୍ତରୀକରଣ ଓ ଗୋହତ୍ୟାକୁ ବିରୋଧ କରୁଥିଲେ, ସେ ନେଇ ସ୍ମୃତିଚାରଣ ହୋଇଥିଲା। ଏହି ଅବସରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ 15 ବର୍ଷ ପୂରିଥିବା ବେଳେ ଏଯାଏଁ ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ କିଏ ଜଣାପଡ଼ିନି। ନାଇଡୁ କମିଶନ ଓ ପାଣିଗ୍ରାହୀ କମିଶନ ତଦନ୍ତ ଶେଷ କରିଛି, କିନ୍ତୁ ଏଯାଏଁ ରିପୋର୍ଟ ସାର୍ବଜନୀନ ହୋଇନଥିବା ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ। ତୁରନ୍ତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଜଳେଶପଟ୍ଟା ସଂସ୍କୃତ କନ୍ୟାଶ୍ରମର ମୁଖ୍ୟ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ଗଣମାଧ୍ୟମକୁ କହିଛନ୍ତି।
ସ୍ୱାମୀଜୀ ଯେଉଁ ବନବାସୀମାନଙ୍କ ପାଇଁ ଶିକ୍ଷା, ସଂସ୍କାର, କୃଷି ଏବଂ ସ୍ୱାସ୍ଥ୍ୟ ରୂପରେ ଯେଉଁ କଠିନ ପରିଶ୍ରମ କରିଛନ୍ତି, ତିଳ ତିଳ କରି ଜୀବନକୁ ଜାଳି ଦେଇକି ଶେଷରେ ବଳିଦାନ ହେଇଯାଇଛନ୍ତି, ତାର ଋଣ ଆମେ ସୁଝିବୁ, ଏଥିପାଇଁ ଏ ପ୍ରୟାସ।
କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।